ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ଭିଡ଼ିଓଟି ମୁଁ ସୁଜି ଆଉ ଅଟାର ଉପମାରୁ ଆରମ୍ଭ କରୁଛି। ଦେଖନ୍ତୁ, ସୁଜି ଆଉ ଅଟାରେ କେମିତି ମୁଁ ଉପମା ବନାଉଛି। ଆପଣମାନଙ୍କୁ ଯଦି ଭଲ ଲାଗିବ, ନିଶ୍ଚୟ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିବେ। ଦେଖନ୍ତୁ, ଏଠି ଫାଷ୍ଟ ମୁଁ ଭେସୁଙ୍ଗା ପତ୍ର ପକାଇ ଦେଇଛି। ଭେସୁଙ୍ଗା ପତ୍ର ପକାଇ ସାରିଲା ପରେ ତାପରେ କଟା ହେଇଥିବା ପିଆଜକୁ ପକାଇ ଦେଇଛି। ତାପରେ ସବୁ ପ୍ରକାର ମସଲା ପକାଇ ଦେଇଛି। ପକାଇ ସାରିଲା ପରେ ଆଳୁ ପକାଇ ଦେଇଛି। ଆଳୁ ପକାଇ ସାରିଲା ପରେ ତାକୁ କିଛି ସମୟ ସିଝିବା ପାଇଁ ଛାଡ଼ିଦେଲି।
ନା ନା।
ପୁଣି କହିଲାଣି ପ୍ରକୃତ ନାଇଁ, ଶହୀଦ ଭଗତ ସେନାର ବରିଷ୍ଠ ସଦସ୍ୟ ଚରମ ରାଜନୈତିକ।
ଦେଖନ୍ତୁ, କେତେ ସୁନ୍ଦର ଭାଜି ହେଇକି ସିଝି ଯାଇଛି। ସିଝି ସାରିଲା ପରେ ମୁଁ ଏଠି ଅଟା ଆଉ ସୁଜି ଭାଜିକି ରଖିଥିଲି, ତାକୁ ପକାଇଦେଲି। ପକାଇ ସାରିଲା ପରେ ତାକୁ ଟିକେ ଘାଣ୍ଟି ଦେଲି। ଘାଣ୍ଟି ସାରିଲା ପରେ ଅଳ୍ପ ଚିନି ଦେଲି। ଅଳ୍ପ ଚିନି ଦେଲା ପରେ ତାକୁ ଟିକେ ଘାଣ୍ଟି ଦେଲି। ଘାଣ୍ଟି ସାରିଲା ପରେ ତାକୁ ପାଣି ଦେଇଦେଲି। ମାପ ଅନୁସାରେ ପାଣି ଦେବେ, କାହିଁକିନା ବେଶୀ ପାଣି ଦେବେନି, ପାଣିଆ ହେଇଯିବ ଉପମା ଯେମିତି ହୁଏ। ତାପରେ ଭଜା ବାଦାମ ତା ଉପରେ ପକାଇଦେଲି। ଏଠି ହେଇଗଲା ଆମର ଅଟା ଆଉ ସୁଜିର ଉପମା। ତାପରେ ତା ବାବାକୁ ଆଉ ବାବୁକୁ ଦୁଇ ଜଣଙ୍କୁ ଖାଇବାକୁ ଦେଇଦେଲି। ଦେଖନ୍ତୁ, ଆଜି ତା ବାବାଙ୍କର ଅଫିସ୍ ଛୁଟି ଅଛି, ସଟରଡେ, ସେଥିପାଇଁ ଦୁଇ ଜଣ ମିଶି। ତାପରେ ଏଠି ଆମର ପରିବା ସବୁ ଆସିଛି, ଶାଗ, ବାଇଗଣ, ଟମାଟୋ। ଆମେ ଥିଲୁନି, ଗାଁରେ ଥିଲୁ ତ ପରିବା ସବୁ ସରିଯାଇଥିଲା, ସେଇଥିପାଇଁ ଅଳ୍ପ କିଛି ପରିବା ଆସିଛି। ଫୁଲକୋବି, ଏଇ ସାଙ୍ଗେ ତ ଶୀତ ଦିନିଆ ବେଶୀ ଫୁଲକୋବି ଉପରେ ମାଡ଼। ଧନିଆ ପତ୍ର, କଞ୍ଚା ଲଙ୍କା, ଟଟକା ପନିପରିବା ଦେଖିଲେ ମନ ଖୁସି ହେଇଯାଏ। ଗ୍ରୋସରୀ ବି ସବୁ ସରିଯାଇଥିଲା। ଅଟା, ସୁଜି ଅଳ୍ପ କିଛି କିଛି ସରିଯାଇଥିଲା, ତାକୁ ବି କିଛି ଆସିଥିଲା। ତାପରେ ତାକୁ ସବୁ ରଖିଦେଲି। ରଖି ସାରିଲା ପରେ ପୁଣି ଲଞ୍ଚ ପାଇଁ ରୋଷେଇ ଆରମ୍ଭ କରିଦେଲି। ଫୁଲକୋବି ତରକାରୀ, ଟମାଟୋ ସାଲାଡ଼, ସରି, ଟମାଟୋ କାକୁଡ଼ି ସାଲାଡ଼, ପାମ୍ପଡ଼, ଶାଗ ଏସବୁ କରିକି ରଖିଦେଇଛି। ତାପରେ ବାବୁକୁ ଖାଇବାକୁ ଦେଇଦେବି।
କ'ଣ ହେଇଛି ବାବୁ?
ଦେଇଦେବି, କାହିଁକିନା ସେ ଖାଇକି ଶୀଘ୍ର ଶୋଇପଡ଼ିବ। ଛୋଟ ପିଲା ନା, ଶୀଘ୍ର ଶୋଇପଡ଼ିବ। ତାପରେ ଆମେ ଖାଇବୁ।
ଡାଲି। ଡାଲି କାଇଁ?
ପାଇଁ ଏତିକି। ଜୟ ଜଗନ୍ନାଥ।
ଡାଲି ନୁହେଁ, ଏଇଟା ଫୁଲକୋବି ଆଳୁ ତରକାରୀ।
ଫୁଲକୋବି ଆଳୁ ତରକାରୀ, ସାଲାଡ।
ଆଉ ଶାଗ?
ଶାଗ ବି।
ଟେଷ୍ଟି ହେଇଛି ନା?
ହଁ।
ଇଏ କୋଉଠି ଭାଇ?